3 ଦିନରେ ଯଦି ଠିକ୍ ସୁଫଳ ଚାଷୀକୁ ନ ପହଞ୍ଚିଲା, ଧାନ ବିକ୍ରି ନହେଲା, ରବି ଧାନ ବର୍ତ୍ତମାନ ପଡ଼ି ରହିଛି, ଖରିଫ ଧାନ ପଡ଼ି ରହିଛି, ଆର ସବୁ ଯଦି କିଣିବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନହେଲା, ତାପରେ ବଡ଼ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ହେବୁ।
ସମଗ୍ର ବିଶ୍ୱ ମହାମାରୀ କରୋନାର କରାଳ ଗତିରେ ଆଚ୍ଛାଦିତ ଥିଲାବେଳେ କରୋନାର ତାଣ୍ଡବ ଲୀଳା ଛଡ଼େଇ ନେଇଛି ଚାଷୀର ଜୀବନ ଜୀବିକା। କୃଷକ କୃଷି ସମସ୍ୟାର ସମାଧାନ ପାଇଁ ଆଜି ଏକଜୁଟ ହୋଇଛନ୍ତି ନବନିର୍ମାଣ କୃଷକ ସଂଗଠନ ଯାଜପୁର ଜିଲ୍ଲା ଶାଖାର କର୍ମକର୍ତ୍ତାମାନେ। ଯାଜପୁର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି କରିଛନ୍ତି ସେମାନଙ୍କ ଜୀବନ ଜୀବିକାକୁ ନେଇ। ଗତ ବର୍ଷରୁ ଖରିଫ ବିକ୍ରି ପାଇଁ ଟୋକନ ପାଇ ମଧ୍ୟ ଅଦ୍ୟାବଧି ଧାନ ବିକ୍ରି କରିନପାରିବା ଓ ବିକ୍ରୟ ଫସଲର ଅର୍ଥ ନ ପାଇବା, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସହାୟତା ନ ମିଳିବା, ସାରା ଓଡ଼ିଶାରେ ମୁଗ ସଂଗ୍ରହ ନାମରେ ପ୍ରଚାର କରାଯାଉଥିବା ବେଳେ ଛୋଟ ଦାନା କହି ଏଭଳି ଶସ୍ୟକୁ ସରକାର ଗ୍ରହଣ ନ କରିବା, ରିଲିଫ କୋଡ଼ରେ ସଂଶୋଧନ ଆଦି ସମ୍ପର୍କରେ ସେମାନେ ଦାବି ଉଠାଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ଆମେ ଯେଉଁ ଲଗାତାର ଆନ୍ଦୋଳନ ଜାରି ରଖିଛୁ, ତା ମଝିରେ ମଝିରେ ଚାଷୀର କଥା ଯେଉଁ ପୁଣି ବନ୍ଦ ହେଇଯାଉଛି। ଯେତେବେଳେ ସରକାର ଉପରେ ସଙ୍କଟ ଆସୁଛି ବା ଯେତେବେଳେ ନିର୍ବାଚନ ଆସୁଛି, ସେତେବେଳେ ସରକାର ଚାଷୀ କଥା ବହୁଳ ଭାବେ କହୁଛନ୍ତି, ତାପରେ ପୁଣି ଶୋଇଯାଉଛନ୍ତି। ବିଶେଷ କରି ଏଇ ଲକଡାଉନ୍ ପିରିୟଡ଼ରେ ଚାଷୀର କଥାକୁ ସରକାର ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି। ସରକାର ଯାହା କହୁଛନ୍ତି, କେବଳ ଚାଷୀ କଥା ମୁହଁରେ କହୁଛନ୍ତି, କାମରେ କିଛି ହେଉନାହିଁ। ଚାଷୀ ତା'ର ପନିପରିବା ଠିକ୍ ଦରରେ ବିକିପାରୁନାହିଁ। ଶାଗ ମାଛ ଦରରେ ପନିପରିବା ବିକ୍ରି ହେଉଛି, ଧାନ ବିକ୍ରି ହେଇପାରିଲା ନାହିଁ, ମୁଗ ବିକ୍ରି ହେଇପାରିଲା ନାହିଁ। ଯେ ଚାଷୀର ପୁଅ ଯେ ଦାଦନ ଫେରୁଛି, ସେ ତା ପାଇଁ ମଧ୍ୟ ଉପଯୁକ୍ତ ବ୍ୟବସ୍ଥା ହେଇପାରିଲା ନାହିଁ କି ତାକୁ ବି ଆଣିବା ପାଇଁ କିଛି ବ୍ୟବସ୍ଥା ମଧ୍ୟ ହେଇପାରିଲା ନାହିଁ। ଆଉ ବିଶେଷ କରି ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସହାୟତା ପାଇ ଆସୁଥିଲେ, ବର୍ତ୍ତମାନ ତା'ର ରାଜ୍ୟ ସରକାର ସବୁ ବ୍ଲକ୍ କରିଦେଇଛନ୍ତି। ସେମାନେ ବ୍ୟାଙ୍କରୁ ରିପୋର୍ଟ ବାହାର କଲା ବେଳକୁ ଲେଖାଉଛି ବ୍ଲକ୍ ବାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତାମାନେ ଯେଉଁମାନେ କେନ୍ଦ୍ରୀୟ ସହାୟତା ପାଉଥିଲେ, ତାକୁ ମଧ୍ୟ ରାଜ୍ୟ ସରକାର ବନ୍ଦ କରିସାରିଲେଣି। ତେଣୁ ଏଇଭଳି ଯେଉଁ ଚାଷୀ ପ୍ରତି ଯେଉଁ କ୍ରମାଗତ ଅବହେଳା ବଢ଼ି ବଢ଼ି ଚାଲୁଛି, ଏ ଲକଡାଉନ୍ ନାଁରେ ଯେଉଁ ବନ୍ଦ ଚାଲିଛି, ମୁଁ ଭାବୁଛି ତା ପାଇଁ ଚାଷୀର ସବୁ ବାଟ ବି ବନ୍ଦ କରିଦିଆହେଇଛି। ଏ ଚାଷୀ ପାଇଁ ହେଉଛି ଚରମ ଅବହେଳା। ତ ଏ ଅବହେଳାର ପ୍ରତିବାଦ କରିବା ପାଇଁ ଆଜି ଜନସାଧାରଣ ଚାଷୀମାନେ ଜିଲ୍ଲାପାଳଙ୍କ ଅଫିସ ଉପରେ, ଜିଲ୍ଲାପାଳଙ୍କ ଉପଲକ୍ଷେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଯେଉଁ ଦାବିପତ୍ର ଜଣାଇ ଦିଆହେଉଛି, ତେଣୁ ତୁରନ୍ତ ସରକାର ଏହାର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ବ୍ୟବସ୍ଥା କରନ୍ତୁ, ନହେଲେ ଜନସାଧାରଣ ପୁଣି ତାତି ଉଠିବେ। ଅତୀତରେ ଯେଉଁ ବୃହତ ଆନ୍ଦୋଳନ ହେଇଥିଲା, ସେହିପରି ବୃହତ ଆନ୍ଦୋଳନ କରିବା ଲୋକମାନେ ବାଧ୍ୟ ହେବେ।
Bureau report, googly news.